ସେଥିରେ ପୁଣି ମଦ ଗୁଡାକ ପିଇ ଧିନା ଧିନ୍ ଧା।
ବାପା, ଇଏ ମଦ ନୁହେଁ, just soft drinks, only ladies.
ବାପାଙ୍କୁ ସେଟା କହୁଛୁ? ଛି ଛି ଛି, ତାଙ୍କର ମୁଖରେ ନାଚିବାକୁ ଲାଜ ଲାଗୁନି?
ମୋ କଥାରେ ତୁ ମୁଣ୍ଡ ପୁରାଣ କରିଦଉଛି।
ତତେ କୋଉ ଭଳିଆ ଦିନ ଆଜି ମିଳିଲାନି ମଦ ଗୁଡାକ ପିଇବାକୁ? ଆଜି ଭଳିଆ ଦିନରେ ମଦ ଗୁଡାକ ପିଇ ଧିନା ଧିନ୍ ଥା।
ଓ ବାପା, ତମେ କଣ ଜାଣିନ ଆଜି ପୁରା ଫ୍ରେଣ୍ଡସିପ ଡେ? ଆଜି ଭଳିଆ ଦିନରେ ସାଙ୍ଗମାନଙ୍କ ସହିତ ଏନ୍ଜୟ କରିବିନି ତ ଆଉ କୋଉ ଦିନ କରିବି? It is age of enjoy.
Enjoy?
ହଁ।
ତୋ ଏଜ୍ କେତେ ହେଲାଣି?
କଣ?
ଓ, ଛାଡ଼ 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 ସେ କଥା, ସେ ଯାଉଛୁ, ଛାଡ଼ ସେ କଥା। ଦେଖ, ଆଜି ସାର୍ ଆମର ଆସୁଛନ୍ତି। ସାର୍ ମୋ ଫୋନ ଆସିବା ପରଠୁ ମୁଁ 8 ଥର ଝୁଣ୍ଟି ପାରିଲିଣି, ଆଜି ତତେ ଦେଖିବା ପାଇଁ ଆସୁଛନ୍ତି।
କାଇଁ, ମୁଁ କଣ ବଜାରରେ ବିକ୍ରି ହବା ଜିନିଷ ହେଇଛି? ମତେ ଦେଖିବେ, ରେଟ୍ ବୁଝିବେ, ପସନ୍ଦ କରି କିଣିବେ।
କିଏ ତତେ ଦେଖି ପସନ୍ଦ କଲା ତୋର ବାହାଘର ହବ।
ଆଁ? ମୋ ବାହାଘର? ମୋ ବାହାଘର କଥାରେ ତମର ମୁଣ୍ଡ ପୁରେଇବା କାହାର ଦରକାର ନାହିଁ। ମୋ ବାହାଘର ମୁଁ ନିଜେ ଠିକ କରିସାରିଛି। ମୁଁ ଅର୍ଜୁନକୁ ଭଲ ପାଉଛି, ଅର୍ଜୁନକୁ ହିଁ ମ୍ୟାରେଜ କରିବି।
ତୋ ମନକୁ ଆଉ। ତୋ ଇଚ୍ଛା ତୋ ବାହାଘର ହବ। ମୁଁ ଦେଖୁଛି ତୋତେ ଜମା ଭଲ ଶୋଷ ନାହିଁ। ଆଗକୁ ଏମିତି ପସ୍ତେଇବୁ ନା କାହାକୁ କହିପାରିବୁ ନା ସହିପାରିବୁ। କଥାଟା ତୋର ମନେ ରଖିଥିବୁ।
ଏ ମା, ମୋ କଥା ଟିକେ ଶୁଣ। ଆଜି ଆମ ସାର୍ ଆସୁଛନ୍ତି ବା।
ତମ ସାର୍ ଆସୁଛନ୍ତି, ତମେ ତାଙ୍କ କଥା ବୁଝିବ। I don't care no everyone.
ତୁ କଣ କହୁଛୁ କହିଲୁ? ଆମେ ସାର୍ ମାନେ
ମୁଁ କହିଲି ପରା, ଆଜି ମୋ ବୟଫ୍ରେଣ୍ଡ ମତେ ଦେଖା କରିବାକୁ ଆସୁଛନ୍ତି। ଇଭିନିଂରେ ଆଜି ମୋର ତାଙ୍କ ସହିତ ଦେଖା ହବ। ସିଏ ତାଙ୍କ ଡାଡଙ୍କ ସହିତ କଥା ହେଇ ଆମ ମ୍ୟାରେଜ ଡେଟ୍ଟା ଫାଇନାଲ କରିବେ।
ଏ ମା, ମୋ କଥା ଟିକେ ଶୁଣ ମା।
କହିଲି ପରା, ମୁଁ କିଛି ଶୁଣିବିନି।
ଏ ମା, ଶୁଣେ, ମୋ କଥା ଟିକେ ଶୁଣ।
ଏ ରାସ୍କେଲ, ଦେଖିକି ଚାଲିପାରୁନ?
ସାର୍ ଠିକ ଅଛନ୍ତି ତ?
ତମେ ଆସି ମୋ ସହିତ ଧକ୍କା ହେଲ, ଭୁଲଟା ତମର। ସରି କହିବା ପରିବର୍ତ୍ତେ ମତେ ଗାଳି ଦଉଛ।
କାଇଁ, ତୁ କୋଉ ଗଭର୍ଣ୍ଣର କି ମୁଁ ତତେ ସରି କହିବି? ସରି କହିବା ମୋ ଜାତକରେ ନାହିଁ, ଅଣ୍ଡରଷ୍ଟାଣ୍ଡ?
ସରିଗଲା, ସରିଗଲା, ଘରେ ନ ପଶୁଣୁ ତାଳ ବାଜିଲାଣି ଆଉ।
ବେହେରା ବାବୁ।
ସାର୍।
କିଏ ଫାଜିଲ ଝିଅଟା? କି ଉତ୍ଥତ ତା କଥାବାର୍ତ୍ତା ଦେଖୁଛ? ପାଟିରୁ ପୁଣି ତାର ମଦ ଗନ୍ଧ ବାହାରୁଛି। ଆଜିକାଲି ଝିଅ କଣ କହିବ, ୟା ବାପା ମା କଣ ହେଇଥିବେ ସେଇ କଥା ମୁଁ ଭାବୁଛି।
ଆଉ ଭାବିବାର କଣ ଅଛି? ନାଇଁ, ଆଉ ଭାବିବାର କଣ ଅଛି? କ୍ଷୀର ଉତୁରିଲେ ଚୁଲିକି, ଝିଅ ଉତୁରିଲେ ଦିନା ଦିନ ଧା।
ଏଭଳିଆ ଝିଅକୁ ଘରେ ପୁରେଇବା କଥା ନୁହଁ। ଛାଡ଼ ସେ କଥା, ମୁଁ ଯୋଉ କାମ ପାଇଁ ଆସିଛି ସେଇ କାମଟା ଆଗେ କରିଦେବି। ଆଚ୍ଛା ବେହେରା ବାବୁ, ମୋ ପୁଅ କୁଆଡ଼େ ତମ ଝିଅକୁ ବହୁତ ଭଲ ପାଉଛି, ବାହା ହବ ବୋଲି ନିଷ୍ପତ୍ତି ନେଇଛି। ମୁଁ ପ୍ରଥମେ ଜାଣିବାକୁ ଚାହୁଁଛି କଣ ଦେଖି ମୋ ପୁଅଟା ତମ ଝିଅକୁ ଭଲ ପାଉଛି। ଡାକ ତାକୁ।
ଆଉ ଡାକିବା କାହିଁକି? ଡାକିକି କିଛି ଲାଭ? ଏଠି ଯୋଉ ସବୁ ଯାହା ଦିନା ଲିନ୍ଧା ହେଲାଣି, ବାହାଘର ନା କାହାର କିଛି ହେଇପାରିବନି।
କାହିଁକି?
ସେ ଯୋଉ ପାଲା ହେଲାଣି ଏଠି, ଦିନା ଧିନ୍ଧା ହେଲାଣି, ବାହାର ଫାହାର କିଛି ହେଇପାରିବନି। ଆପଣ ପ୍ରଥମ କରି ଆମ ଘରକୁ ଆସିଛନ୍ତି ଯେତେବେଳେ, ସରବତ ଟିକେ ପିଇ ଦେଇଯାଆନ୍ତୁ। ଏ ମା, ମା, ସରବତ ଟିକେ ଆଣିଲୁ।
ବେହେରା ବାବୁ।
ଆଜ୍ଞା।
ଥାନାରେ ମୁଁ ତମ ବଡ଼ ଅଫିସର, କିନ୍ତୁ ଘରେ ଜଣେ ଭଲ ବନ୍ଧୁ।
ଜାଣିଛି।
ତମ ଝିଅକୁ ବୋହୂ କରି ନେବାରେ ମୋର କିଛି ଆପତ୍ତି ନାହିଁ। ତମେ ଯଦି ଭାବୁଥାଅ ମୁଁ ଥାନାରେ ବଡ଼ ଅଫିସର ବୋଲି, ତମ ଝିଅକୁ ବୋହୂ କରିବାରେ କିଛି ଅସୁବିଧା ନାହିଁ।
ହେଲେ ସାରେ, ଅସୁବିଧା ନାହିଁ କହୁଛନ୍ତି, ପଛରେ ଯଦି ଅସୁବିଧା ହେଲା ସେ କଥା ମତେ କହିବେ।
ହଁ। ହଁ। କାହିଁକି?
ସେ କଥା ଆପଣ ଜାଣିଥିବେ ଆଉ।
ହେ, ବୁଝିଲ ବେହେରା ବାବୁ?
ଆଜ୍ଞା।
ତମ ଝିଅ ଯାହା, ତାକୁ ବୋହୂ କରିନେବ, ଛି ଛି ଛି।
ସାରେ, କଣ କରିବି?
ହଁ।
ଡାକିବି ତ ମୋ ଝିଅକୁ? ଦେଖିବେ କହୁଛନ୍ତି ତ, ଦେଖିବେ ତ?
ଝିଅକୁ ଡାକିବ?
ହଁ।
ଦେଖିବେ ମୋ ଝିଅ କିଏ?
ହଁ।
ଆପଣ ଯାହାକୁ ଦେଖିଲେ ସେ ମୋ ଝିଅ ପୂର୍ଣ୍ଣ। ମୋ ଝିଅ ସହ ଆପଣଙ୍କ ପୁଅ ଦିନା ଧିନ୍ଧା।
କଣ କହିଲେ ବେହେରା? ଏଇ ତମ ଝିଅ? ଏଇ ଝିଅକୁ ମୋ ଅର୍ଜୁନ ଭଲ ପାଉଛି? ହେ ଭଗବାନ, ଓ ତାର ବା ଭୁଲ କଣ? ସେ ଯେମିତି ତାର ପସନ୍ଦ ବି ସେମିତି।
ନା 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 ଆଜ୍ଞା, ପ୍ରକୃତରେ ସେ ସେୟା ନୁହଁ। ପିଲାଟିଦିନୁ ମା ନାହିଁ ତ ସନ୍ଥନା ଶିଖିପାରିନି, କଥା କହିବା ବି ଜାଣିନି, ଇଆଡୁ ସିଆଡୁ କହିଦଉଛି।
ବେହେରା ବାବୁ, ପିଲାମାନଙ୍କର ଭୁଲକୁ ସୁଧାରିବା ପରିବର୍ତ୍ତେ ଘୋଡ଼େଇଲେ ମସ୍ତ ବଡ଼ ଅପରାଧ। ସମୟ ଆସିବ, ଆପଣ ବାପା ବୋଲି ମନକୁ ଧିକ୍କାର ଆସିବ। ସେତେବେଳେ କହିବେ ଜୀବନର ଗପ ମହାନ ପାପ।
ତା ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି ସାର୍, ମୁଁ ତାକୁ ବୁଝେଇଦେବି।
ଆରେ, ତୁଳସୀ ଗଛଟା ନର୍ଦ୍ଦମାରେ ରହିଲେ ତା ବାସ କମିଯାଏ। ପୋକ ଶୁଖୁଆ ଗଛଟାକୁ ଚଉରା ଉପରେ ରଖିଲେ ସେ କଣ ସତୀ ତୁଳସୀ ହେଇଯାଏ ନା ସତୀ ବୃନ୍ଦାବତୀ ହେଇଯାଏ?
ସାର୍, ଆପଣଙ୍କ ଘରର ବୋହୂ ହବା ବଡ଼ ସୌଭାଗ୍ୟର କଥା। ସେ ଭାଗ୍ୟ ତା ଜୀବନରେ ନାହିଁ, କିନ୍ତୁ ମୁଁ ବାପ ହିସାବରେ ଏତିକି ବୁଝିଲି, ସେ ତ ବଡ଼ ହତଭାଗିନୀ, ମୁଁ ତାଠୁ ବଡ଼ ହତଭାଗା ବାପା।
ଗୋଟେ କଥା ମନେ ରଖିଥାନ୍ତୁ ବେହେରା ବାବୁ, ବେଳେ ବେଳେ ସନ୍ତାନର ଭୁଲ ପାଇଁ ବାପା ମାଙ୍କୁ ଭୋଗିବାକୁ ପଡ଼ିଥାଏ। ମୁଁ ତ ଭାବୁଛି ଏଠୁ ଗଲା ପରେ ମୁଁ ଅର୍ଜୁନଟାକୁ କି ଶାସ୍ତି ଦେବି। ସେ ଗୋଟେ ଏଭଳିଆ ଝିଅକୁ ଭଲ ପାଇ ବସିଛି। କ୍ଷମା କରିବେ ବେହେରା ବାବୁ, ମୁଁ ଏ ପ୍ରସ୍ତାବରେ ରାଜି ନାହିଁ। ମୁଁ ଏବେ ଆସୁଛି।
ଆଜ୍ଞା, ଆସିଛନ୍ତି ଯେତେବେଳେ ଖାଲି ଖାଲି ଯାଆନ୍ତୁ, ଖାଲି ଖାଲି ଚାଲିଗଲେ ମନ ଭାରି କଷ୍ଟ। ସରବତ ଟିକେ ପିଇ ଦେଇ ଯାଆନ୍ତୁ।
ପାଣି ଟିକେ ପିଇବାକୁ ମୋର ଏଠି ଇଚ୍ଛା ନାହିଁ। ବେହେରା ବାବୁ, ଦେଖିବେ।
ମୋ ଭାଣିଜୀ ଆଜ୍ଞା, ପିଲାଟି ଦିନୁ ବାପା ମା ଗାଡି ଆକ୍ସିଡେଣ୍ଟ ମରିଗଲେ, ସେଦିନ ଠାରୁ ମୋ ପାଖରେ ରହୁଛି ଆଉ।
ଆରେ, ନାରୀ କହିବାକୁ କେତେ ଶାନ୍ତ, କେତେ ଭଦ୍ର। ଆଚ୍ଛା ମା, ତୋ ନାଁଟା କଣ?
ଅନୁପମା।
ସେ ଟିକେ ଖନି ଆଜ୍ଞା, ଠିକ ସେ କଥା କହିପାରେ ନା, କାହିଁକି ନା ତାରି ଆଖି ଆଗରେ ବାପା ମା ଦୁହେଁ ଗାଡି ଆକ୍ସିଡେଣ୍ଟ ମରିଗଲେ। ଶବ ଗୁଡାକୁ ଦେଖି ପିଲାଟା ଖନି ହେଇଗଲା।
ସରବତ ଭଲ ଲାଗିଲା ତ?
ବହୁତ ଭଲ ଲାଗିଲା ରେ ମା। ଆଚ୍ଛା ମା, ତୁ ପାଠ ପଢିଛୁ?
ପଢୁଥିଲି, ସ୍କୁଲରୁ ବାହାର କରିଦେଲେ।
କଷ୍ଟେ ମଷ୍ଟେ ସପ୍ତମ ଯାଏଁ ଗଲା। କିରେ, ମାଷ୍ଟର କଣ ଆକୁ ଏକା ପଢେଇବ? ପ୍ରଶ୍ନ ପଚାରିଲେ ଅଧଘଣ୍ଟାରେ ଉତ୍ତର ଦେବ। ସେଥିପାଇଁ ସ୍କୁଲ ପୁରା ଦିନା ଦିନ ଧା।
ଗୀତା ପଢି ଜାଣିଛି।
ଏ ଗୀତା ପଢି ଜାଣିଛୁ?
ପଢୁନୁ, ସାର୍ଙ୍କୁ ପଢିକି ଶୁଣେଇଦେ।
ଓମ୍ ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଜେନ ଚରାଚରं ତତ୍ପଦं ଦର୍ଶିତେ ଜନଂ ତସ୍ମୈ ଶ୍ରୀ ଗୁରୁବେ ନମଃ। ଓମ୍ ନମଃ ଭଗବତେ ବାସୁଦେବାୟ। କେମିତି ଲାଗିଲା?
ବହୁତ ଭଲ ଲାଗିଲା ମା। ଗୀତାର ଶ୍ଲୋକର ଅକ୍ଷର ଗୁଡାକ ତୁ ସ୍ପଷ୍ଟ ଭାବେ ଉଚ୍ଚାରଣ କରିପାରୁଛୁ, ଆଉ ଗୀତାର ଶ୍ଲୋକ ଗୁଡାକ ତୋ ପାଟିରେ ବହୁତ ବଢିଆ ଲାଗିଲା।
ହେଲେ କଣ ହବ, କଥା ପଦେ କହିବେ ତ ଆପଣ ଅନେଇଥିବେ। 12 ଜଣ ଆସି ଦେଖିଗଲେଣି, ହେଲେ ବାହାଘର ହେଇପାରୁନି, ଘରେ ବସି ବସି ବୁଢୀ ହେଲାଣି।
ବେହେରା ବାବୁ, ମୁଁ ଅନୁକୂଳ ଘରୁ ବାହାରିଲା ବେଳେ ଜଗନ୍ନାଥଙ୍କୁ ପ୍ରଣାମ କରି ବାହାରିଥିଲି। ମୁଁ ଭାବୁଥିଲି ଏଠି ଆସିବା ମୋର ବ୍ୟର୍ଥ ହେଇଯିବ, କିନ୍ତୁ ମୋର ଏଠି ଆସିବା ବ୍ୟର୍ଥ ହବନି। ତମ ଝିଅ ନ ମାନେ ଏ ଅନୁପମାକୁ ମୁଁ ବୋହୂ ଭାବରେ ଗ୍ରହଣ କରିବି। ଅର୍ଜୁନ ସହିତ ଅନୁପମାର ବାହାଘର ହବ।
ଦିନା ଦିନ ଧା।
କି କଥା, ମୋ ଖନି ଭାଣିଜୀଟା ଆପଣଙ୍କ ଘରର ବୋହୂ ହବ?
ମୁଁ ଯାହା ନିଷ୍ପତ୍ତି ନିଏ ତାକୁ କେହି ବଦଳେଇ ପାରନ୍ତାନି। ଅନୁପମାକୁ ବୋହୂ ଭାବେ ସ୍ୱୀକାର କଲି।
ନାଇଁ ନାଇଁ, ମୁଁ
ହଁ, ମୋ ନିଷ୍ପତ୍ତି ବଦଳିନି। ଏଇ ଜଗନ୍ନାଥ ମହାପ୍ରସାଦ ଦେଇ ମୁଁ ତମକୁ ବନ୍ଧୁ ଭାବରେ ଗ୍ରହଣ କଲି ଆଉ ଅନୁପମାକୁ ବୋହୂ ଭାବରେ ସ୍ୱୀକାର କଲି। ବେହେରାବାବୁ, ଗ୍ରହଣ କରନ୍ତୁ ଏ ମହାପ୍ରସାଦ।
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋହରି। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି। ସ୍ମରନ୍ତି ମାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବ, ସର୍ବକାର୍ୟେଷୁ ମାଧବ, ସର୍ବକାର୍ୟେଷୁ ମାଧବ।
ଯେହା ଭାଗ୍ୟରେ ଯେହା, ଭଗବାନଙ୍କୁ ଯାହା ଭାଗ୍ୟରେ ଯାହାକୁ ବାଢ଼ିଛନ୍ତି ନା, ତୋର ତ ଏଠି ଭାଗ୍ୟରେ ଲେଖା ଅଛି ମୋ ଝିଅ ହବ କଣ, କୁଆଡୁ ହବ ବାହା। ଯାହା ହଉ, ମୋ ମୁଣ୍ଡରୁ ଗୋଟେ ଚିନ୍ତା ଗଲା, ବଞ୍ଚି ଗଲୁ। ସାରା ଜୀବନ ବସିଥାନ୍ତି, ଯାହା ହଉ ପୁରା ବଞ୍ଚି ଗଲୁ। ତୋର ତ ଏବେ ପୁରା ଭାଗ୍ୟ ଖୋଲିଗଲା। ସାରେ କାହା ପାଇଁ ମୁଦି ଆଣିଥିଲେ, କାହାକୁ ପିନ୍ଧେଇ ଦେଇଗଲେ। ଯାହା ହଉ, ତୋଠୁ ଏବେ ଖାଲି ଦିନା ଦିନି ଧା, ଦିନା ଦିନି ଧା।
ବାପା, ବାପା, ଯିଏ ଆସିଥିଲେ ସେ କୁଆଡ଼େ ଗଲେ?
ତାଙ୍କ କାମରେ ଆସିଥିଲେ, ତାଙ୍କ କାମ ତୁଟେଇ ଚାଲିଗଲେ।
ଅର୍ଜୁନ ଏବେ ମତେ ଫୋନ କରିଥିଲେ, ଯିଏ ଆସିଥିଲେ ସିଏ କୁଆଡ଼େ ତାଙ୍କ ବାପା।
ଆଉ ମୁଁ ତ ତତେ ସେତିକିବେଳୁ ସେଇ କଥା କହୁଛି, ତୁ କଣ ମୋ କଥା ଶୁଣୁଛୁ? ମତେ ତ ଯାହା କହିଲୁ କହିଲୁ ଛାଡ଼। ସେ ତାଙ୍କ ପୁଅ ଅର୍ଜୁନ ସହିତ ଅନୁପମାର ବାହାଘର ଫାଇନାଲ କରି ମୁଦି ପିନ୍ଧେଇ ଚାଲିଗଲେ। ବାହାଘର ପୁରା ଫାଇନାଲ। ଏବେ ତୁ ଗିନି ଧରି ଦିନା ଦିନି ଧା, ଦିନା ଦିନି ଧା, ଦିନା ଦିନି। ଦିନା ଦିନି।
କଣ ହେଲା? ତୋତେ ମୁଦି ପିନ୍ଧେଇ ଦେଇଗଲେ? ତୁ ମୋ ଅର୍ଜୁନକୁ ବାହା ହବୁ? ତୁ ମୋ ପ୍ରେମକୁ ମୋଠୁ ଛଡ଼େଇ ନେବୁ? ମୁଁ ଯୋଉ ସିନ୍ଦୁର ପିନ୍ଧିବା କଥା ତୁ ସେ ସିନ୍ଦୁର ପିନ୍ଧିବୁ? ତୋର ଏତେ ସାହସ? ଅର୍ଜୁନ କେବଳ ମୋର, ସେ ମୁଦି ମୋର।
ମୋର କଣ ଭୁଲ ଯେ? ମୁଁ କଣ ତାଙ୍କୁ କହିଥିଲି ମତେ ମୁଦି ପିନ୍ଧେଇବାକୁ? ସିଏ ତ ମତେ ପିନ୍ଧେଇ ଦେଲେ।
ତୁ ମନା କଲୁନି ବେ? କୋଉ ଖୁସିରେ ଆଙ୍ଗୁଠିଟାକୁ ବଢେଇ ଦେଲୁ? ଏତିକି ମନେ ରଖ, ଅର୍ଜୁନ ସହିତ ତୋର ବାହାଘର ହେଇପାରିବ। ଅର୍ଜୁନ ହଉଛନ୍ତି ମୋ ଖୁସି, ଆଉ ତୁ ଯଦି ମୋ ଖୁସିକୁ ଛଡ଼େଇ ନେବାକୁ ଚେଷ୍ଟା କଲୁ, ତାହେଲେ ତୋ ତଣ୍ଟି ଚିପି ତତେ ମାରିଦେବି।
ପୁନମ, ମୁଁ ସବୁବେଳେ ତ ଖୁସି ଚାହେଁ। ମୁଁ ତୋ ଖୁସି ଛଡ଼େଇ ନେବାକୁ ଚାହେଁନି।
ବାହାର କର ମୁଦି, ବାହାର ମୁଦି, ବାହାର କର ମୁଦି। ମୁଦି ଦେ କହୁଛି। ଅର୍ଜୁନ କେବଳ ମୋର। ଅର୍ଜୁନ ସହିତ ତୋର ବାହାଘର ହେଇପାରିବନି। ଅର୍ଜୁନ ସହିତ ବାହାଘର ହବ କେବଳ ମୋର।
ଲୁହ ଖାଲି ଲୁହ କଙ୍କଣର ସୁହ ଘନ ଅନ୍ଧାରରେ ଦିଶେ ନାହିଁ ମୁହଁ ଅଜଣାଏ ଜୀବନ ଗପ। ସରୁନି ଗପ କି ସରୁନି ପାପ, ସରୁନି ଗପ କି ସରୁନି ପାପ, ସରୁନି ଗପ କି ସରୁନି ପାପ, ସରୁନି ଗପ କି ସରୁନି ପାପ।
ସେଠି କିଛି ଗୋଟେ ଘଟଣା ନଥିଲେ ସେ କଣ ଆଉ ଜଣକୁ ମୁଦି ପିନ୍ଧେଇ ଦେଇ ଆସିଥାନ୍ତେ?
ଏ ଚୁପ୍! ତୁ ତ ସବୁବେଳେ ବାପାଙ୍କ ସପୋର୍ଟରେ କହିବୁ ନା।
ଏ ତୁ କାଇଁ ବ୍ୟସ୍ତ ହଉଛୁ? ଏ ବାହାଘର ହେଇପାରିବନି। କସ୍ମିନ କାଳେ ଏ ବାହାଘର ମୁଁ କରେଇ ଦେବିନି।
ଦରକାର ପଡ଼ିଲେ ବୁଲଙ୍କୁ ମୁଁ କୋର୍ଟରେ ମ୍ୟାରେଜ କରିବି।
ବାସ୍।
ଆଉ ତାପରେ ଦେଖିବି ବାପା ମୋର କଣ କରିବେ।
ତମେ ମା ପୁଅ ଦିଟା ମୁହଁରେ ବାଡ଼ବତା ଦେଇ ଶିଖ। ମୁଁ ହଉଛି ସୂର୍ଯ୍ୟକାନ୍ତ ମହାପାତ୍ର। ଏ ସୂର୍ଯ୍ୟକାନ୍ତ ମହାପାତ୍ର ଆତ୍ମସମ୍ମାନ ଅଛି, ଆତ୍ମସ୍ୱାଭିମାନ ଅଛି, ଇଜ୍ଜତ ମହତ ଅଛି। ତମ କଥାକୁ କଥା ପାତି ସହି ନେଉଥିଲି, ପଥର ପାଲଟି ଯାଇଛି। ଶୁଣ, ମୋ ହାତରେ ମହାପ୍ରସାଦ ଦେଇ କଥା ଦେଇ ଆସିଛି, ଅର୍ଜୁନ ସହିତ ଅନୁପମାର ବାହାଘର ହବ। ଏଥିରୁ ଅଣୁଟିଏ ଯଦି ବ୍ୟତିକ୍ରମ ହବ, ତାହେଲେ ମୁଁ ଭୁଲିଯିବି ତମେ ମୋ ସ୍ତ୍ରୀ, ସିଏ ମୋ ପୁଅ ବୋଲି। ଆଉ ଦରକାର ପଡ଼ିଲେ ମୁଁ ତମକୁ ଛାଡ଼ପତ୍ର ଦେବି, ତାକୁ ତ୍ୟଜ୍ୟ ପୁତ୍ର କରିବି।
ମା, ବାବୁ କେବେ ତମ ମାନଙ୍କର ଅମଙ୍ଗଳ ଚିନ୍ତା କରନ୍ତିନି। ଯାହାହେଲେ ସେ ସାନ ବାବୁଙ୍କ ବାପା। ମା, ବାବୁ କଥା ଦେଇ ଆସିଛନ୍ତି ମାନେ ସେଥିରେ କିଛି ଗୋଟେ ମଙ୍ଗଳ ଥିବ। ମୁଁ ତମକୁ ହାତ ଯୋଡ଼ିଛି ମା, ଏ ବାହାଘରରେ ଅଶାନ୍ତି କରନା। ଏ ବାହାଘରଟା ହେଇଯାଉ, ମୋ ମନ କହୁଛି ସବୁ ଠିକ ହେଇଯିବ।
ମୁଁ ତମ ପୁଅ, ଏ ଘରର କୁକୁର ନୁହେଁ ଯେ ମତେ ଚେନରେ ବାନ୍ଧିକି ରଖିବ। ଆଉ ଯେତେବେଳେ ଯେମିତି ଅର୍ଡର କରିବ ମୁଁ ସେମିତି ମାନିନେବି। ଜୋର ଜବରଦସ୍ତ କଲେ ସତ କହୁଛି ବାବା, ଏ ଘର ଛାଡ଼ିକି ମୁଁ ଚାଲିଯିବି।
ନାଇଁ ନାଇଁ ଅର୍ଜୁନ, ନାଇଁ। ତାଙ୍କର ଯାହା ଇଚ୍ଛା ସେ ସେଇଆ କରିବେ। ସେ ଝିଅ ତତେ ବାହା ହେଇଗଲେ ସେ ତୋ ସ୍ତ୍ରୀ ହେଇଯିବ, ତାର କିଛି ବି ଗ୍ୟାରେଣ୍ଟି ନାହିଁ। ବାହାଘର କରିବେ ତ କରନ୍ତୁ, ବୋହୂ ଆଣିବେ ତ ଆଣନ୍ତୁ, ହେଲେ ଏମିତି ଅସ୍ତ୍ର ଛାଡ଼ିବି ମୁଁ,
କଣ କରିବୁ ବାବା, କଣ କରିବୁ?
ତାଙ୍କର ହଜାର ଅସ୍ତ୍ରକୁ ମୋର ଗୋଟାଏ ଅସ୍ତ୍ର,
କଣ ସେ ଅସ୍ତ୍ର?
ବ୍ରହ୍ମାସ୍ତ୍ର।
ବାବୁ, ଆପଣ ସିନା ମହାପ୍ରସାଦ ଦେଇ ବାହାଘର କରିବେ ବୋଲି କଥା ଦେଇ ଆସିଲେ, ହେଲେ ଅର୍ଜୁନ ବାବୁ ଯେମିତିଆ ପିଲା, ସିଏ କଣ ତାଙ୍କୁ ସ୍ତ୍ରୀ ଭାବରେ ଦେଖିବ? ବିଚାରୀ ଝିଅଟା ହଇରାଣ ହବ, କଷ୍ଟରେ ରହିବ ବାବୁ।
ଗୌରାଙ୍ଗ, ସେ ଝିଅର ଆଖିରେ ମୁଁ ଏମିତି ଚମତ୍କାର ଦେଖିଛି, ତା ପାଖରେ ଏମିତି ଦିବ୍ୟ ଶକ୍ତି ଅଛି, ସେ ପଥରକୁ ବି ଫୁଲ ବନେଇଦେବ।
ବାବୁ,
ମୋର ବିଶ୍ୱାସ ସେ ଘରକୁ ଆସି ନିଶ୍ଚୟ ଆମ ଅର୍ଜୁନକୁ ବାଟକୁ ନେଇ ଆସିବ।
ସବୁ ସେଇ ଜଗନ୍ନାଥଙ୍କର ଇଚ୍ଛା।
ତମେ ଯାଇ ପଣ୍ଡିତ ପାଖରେ ତିଥିବାରଟା ସ୍ଥିର କରିଦେଇ ଆସ।
ଠିକ ଅଛି ବାବୁ, ମୁଁ ଏବେ ଚାଲିଲି।
ଅନୁପମାଟା ଠିକ ସେ କଥା କହିପାରିନି ସତ, କିନ୍ତୁ ମୋର ଦୃଢ ବିଶ୍ୱାସ ସେ ମୋ ଘରକୁ ଆସିଲେ ନିଶ୍ଚୟ ଅର୍ଜୁନକୁ ବାଟକୁ ନେଇ ଆସିବ।
ବାପା,
ଆରେ କଣ ହେଇଛି ମା?
ବାପା, ବାପା, ମୁଁ କଲେଜରୁ ଫେରୁଥିଲି, ଗୋଟେ ଲୋକ ମୋ ସାମ୍ନାରେ ଆସି ଛିଡ଼ା ହେଇଗଲା।
କଣ ହେଲା? ତାର ଏତେ ତୋ ଆଗେ ଠିଆ ହେଇଗଲା।
ମୁଁ ତାକୁ ଚିହ୍ନେନି କି ହଁ ବାପା, ମୁଁ ତାକୁ ଚିହ୍ନେନି କି ଜାଣିନି, କିନ୍ତୁ ମତେ ପିଛା କରି ଆମ ଘର ଯାଏ ଚାଲି ଆସିଲା।
ତାର ଏତେ ସାହସ, ତୋ ପିଛା କଲା ସେ।
ଉଡ଼ିଗଲା ବଣି, ଫୁରୁକିନା ଉଡ଼ିଗଲା କାନି, କିଆ ବୁଦା ମୂଳେ ଲୁଚି ବସିଥିଲା, ଏ କିଆ ବୁଦା ମୂଳେ ଲୁଚି ବସିଥିଲା, ଏ ରସିକିଆ ଟୋକା ବେଇମାନି।
ମହାପାତ୍ରର ଝିଅ।
କାଲି ଜେଲରୁ ବେଲ ଆସିଛି। ତମ ଫ୍ୟାମିଲି ବିଷୟରେ ବୁଝାବୁଝି କରୁଥିଲି। ଶୁଣିଲି ତମର ଗୋଟାଏ ବ୍ୟୁଟିଫୁଲ ଝିଅ କଲେଜରେ ପାଠ ପଢୁଛି। ଚାନ୍ଦ ନା ତୁମେ ତାରା, ମୋତି ନା ତୁମେ ହୀରା, ମୁଁ ଯେ ଆଜି ଭାବି ପାରେ ନା ତୁମ ରୂପର ତୁଳନା।
ତୁମ ଫ୍ୟାମିଲି ଠାରୁ ଯେତିକି ଦୂରରେ ରହିବ ଭଲ, ନହେଲେ ଏଥର ଆରେଷ୍ଟ ନୁହେଁ, ସିଧା ଏନକାଉଣ୍ଟର କରିବି।
ପୋଲିସ ବାଲାଙ୍କ ଝିଅ ଏତେ ସୁନ୍ଦରୀ ହବା ଠିକ ନୁହେଁ ସାର୍, ନଜର ଲାଗିଯିବ। ଆଉ ତମ ଝିଅ ତଳଠୁ ଉପର ଯାଏ ଏମିତି ଜଳୁଛି ଯେ ଯାହା ପାଖ ଦେଇ ପାସ୍ କରିଯିବ ନିଆଁ ଲାଗିଯିବ।
Shut up! Get lost!
ଏଇ! ମୋ ବାପାଙ୍କ ସାମ୍ନାରେ କଥା କହିବା ତୋର ସାହସ ହେଲା କେମିତି? ମୋ ବାପାଙ୍କ ନାଁ ଶୁଣିଲେ କେଡ଼େ କେଡ଼େ ହଡ଼ାନ କ୍ରିମିନାଲ ଲୁଚି ଯାଆନ୍ତି। ବାବା, ଏଟାକୁ ଯେତେ ଶୀଘ୍ର ପାରୁଛ ଆରେଷ୍ଟ କରି ଥାନାରେ ପୁରେଇ ଏମିତି ଟର୍ଚର କର, ଆଉ ଜୀବନରେ ସେ କେବେ ବି ଭୁଲ କରିବନି।
ଓ ମାଇ ଗଡ! ଆରେ ବାପା ତ ବାପା, ଝିଅ ବି ତ କିଛି କମ ନୁହଁ। ବାପା ବାଘ ଭଳିଆ ରଡୁଛି, ଝିଅ ସେନି ଭଳିଆ ଗର୍ଜୁଛି।
ବାହାରେ! Get out! I said get out!
ଭଲ ଲାଗିଲା। ହଁ, ଆଉ ଏଠି ରହି ଲାଭ କଣ? ତମକୁ ଦେଖିଲି, ତମ ଝିଅକୁ ଦେଖିଲି, ଘର ବି ଦେଖିଲି। ଏଥର ଖେଳ ହବ, ଦେଖିବ ତମେ। କିନ୍ତୁ ଖେଳିବା ପାଇଁ ଏ ଜାଗାଟା ଟିକେ ଛୋଟ ହେଇଯାଉଛି। ଷ୍ଟାଡିୟମରେ ଖେଳ ହବ, ତମେ ବୋଲିଂ କରିବ ଆଉ ମୁଁ ବ୍ୟାଟିଂ କରିବି।
ଆରେ ବାହାରେ! ବାହାରେ!
ମୁଁ ବେଙ୍ଗା ଭବଣ୍ଡ ଏକ କରିଦେବି ଅମ୍ବର ସମୁଦ୍ର।
ବାପା, ତମେ ବାଟରେ ଗଲାବେଳେ ଦେଖି ଚାହିଁ ଯିବା ଆସିବା କରିବ ବାପା। ଏ ଲୋକଟା ଜମାରୁ ଭଲ ନୁହେଁ, ମତେ ଭାରି ଭୟ ଲାଗୁଛି ବାପା।
କହନି ରେ ମା, ତୁ ଜମା ଡରନି। ପୋଲିସ ବାଲା ଝିଅଟି, be brave and strong.
ହେଲେ ବାପା, ସିଏ ଯଦି ପୁଣି କଲେଜ ଯାଏ?
ଆରେ କାଲିଠାରୁ କଲେଜ ଯିବା ଆସିବା ମୋ ଗାଡ଼ିରେ କରିବି। ପୋଲିସ ବାଲା ଝିଅଟି, ତୁ ଡରୁଛୁ କାହିଁକି? ଷ୍ଟ୍ରଙ୍ଗ ହୁଅ, be brave and strong.
Okay ବାପା, ମୁଁ ଜାଣିଛି ମୋ ବାପା ମୋ ପାଇଁ ହିରୋ, ସୁପର ହିରୋ।
ଯାହା ହଉ, ବାହାଘରଟା ପୁରା ଜମିଗଲା ଆଉ।
ସାର୍, ସବୁ ତ ଆପଣଙ୍କ ଭାଗ୍ୟ ଆଉ। ଭାଗ୍ୟ କଣ, ଭାଗ୍ୟ ତ ପୁରା ଦାଦା ଭଳି ଜଳୁଛି ଆଉ। କାଲି ଯାହାକୁ ସାର୍ ବୋଲି କହି ସାଲୁଟ ମାରୁଥିଲେ, ଆଜି ତାକୁ ହାଲୋ ବୋଲି କହି ହାତ ମିଳେଇ।
ହାତ ମିଳେଇବା ତ ଦୂରର କଥା, ସାର୍ଙ୍କୁ ଦେଖିଲେ ମୋର କନ୍ୟା କଣ ହେଇଯାଉଛି। ଯେତେ ଥର ଚେଷ୍ଟା କଲେ ବି ସମୁଦ୍ର ବେଳେ ଡାକି ପାରୁନି। ବେଦି ଉପରେ 8 ଥର ସମୁଦ୍ର ଡାକିଦେଲି, ବୁଝିଲ ଭାଗ୍ୟବତୀ? ବେଦି ଉପରେ ବି 8 ଥର ସମୁଦ୍ର।
ଥରେ ତ ଖାଲି ସମୁଦି ବୋଲି ଡାକିଦେଲେ ହେଲା ଆଉ କଣ?
ଆରେ ଥରେ କଣ, 100 ଥର ଚେଷ୍ଟା କଲେଣି, ହେଲେ ସମୁ ଡାକୁଛି, ଦି କହିଲା ବେଳକୁ ମୋର ପାଟିଟା ଅଠା ହେଇଯାଉଛି। ଯେତେ ଚେଷ୍ଟା କଲେ ବି ସେଇ ଅଧା ହଉଛି, ଯେତେ ଜୋର ହେଲେ ବି ସେଇ ଅଧା।
ସାର୍, ଆପଣ ଗୋଟେ କାମ କରୁନାହାନ୍ତି, ଆଗ ସମୁ ବୋଲି କୁହ, ଆଉ ପଛରେ କହିଲା ବେଳକୁ ପାଟି ସିନା ଅଠା ହେଇଯାଉଛି। ଆଗ ସମୁ ବୋଲି କୁହ, ପଛେ ଦି ବୋଲି କହିବ। ଏମିତି ଦି ସମୁ ଦି ସମୁ କହିଦେଲେ ତ ହେଲା ଆଉ କଣ?
ଧିନା ଧିନ୍ଧା, ଇଏ କି କଥା? ଦି।
ଡାକନ୍ତି। ନାଇଁ ନାଇଁ, ଦିଶମୁ ଡାକନ୍ତି କେମିତି? ମନେକର ତମ ନାଁ ଭାଗ୍ୟବତୀ, ତାକୁ ଆମେ ଲେଉଟେଇଲେ କଣ ହବ? ବତୀ ଭାଗ୍ୟ। ଭଲ ଲାଗୁଛି ଶୁଣିବାକୁ? ଭଲ ଲାଗୁଛି। ତମ ସ୍ୱାମୀ ନା ଭାଗ୍ୟବାନ, ତାକୁ ଲେଉଟିଲେ ବାନ ଭାଗ୍ୟ ଡାକିବେ। ଭଲ ଲାଗିଲା ଏଇଟା? ନାଇଁ ନାଇଁ, ଭଲ ଲାଗିଲା।
ଏ ସାରେ, ଆପଣ ତ ଜମାରୁ ବୁଝୁନାହାନ୍ତିନି। ଆଉ ଏମିତି ଦି ସମୁ ଦି ସମୁ ଦି ସମୁ 10 ବାର ତ ଡାକିଦେଲେ ହେଲା ଆଉ।
ହେଇଯିବ?
ହଁ।
ଡାକିବା।
ହଁ, ଡାକୁନା, କୁହ। ଦି ସମୁ ଦି ସମୁ ଦି ସମୁ ଦି ସମୁ ଦି ସମୁ ଦି ସମୁ ଦି ସମୁ, କୁହ କୁହ।
ଦିଶମୁ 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 ଦିଶମୁ।
ଦି ସମୁ ଦି ସମୁ ଦି ସମୁ ଦି ସମୁ।
ଇରେ ହେଇଗଲା ରେ। ଯାହା କହ, ଆଇଡିଆଟା ପୁରା ମାନିବାକୁ ପଡିବ। ତୁ ସିନା କନେଷ୍ଟବଳ ଚାକିରି କଲୁ, ତୋର ବୁଦ୍ଧିଟା ପୁରା କଲେକ୍ଟର ଭଳିଆ।
ଏ ମୁଁ କଣ କଲେକ୍ଟର ହେଇନଥାନ୍ତି କି? ଖାଲି ଟିକେ ଇଂଲିଶରେ ଫେଲ ହେଇଗଲି ବୋଲି ସେଥିପାଇଁ ପରା କନେଷ୍ଟବଳ ଚାକିରି କଲି। ସେଇଥିପାଇଁ ବା।
ତାହେଲେ ଡାକିବା, ଆଉ ଥରେ ପ୍ରାକ୍ଟିସ କରି ଚାଲିବା।
ହଁ। କହୁନା, କୁହ। ହଁ, ଦି ଦି ସମୁ ଦି ସମୁ।
କହ, ତୁ ପ୍ରଥମେ କହିବୁ। ଦି ସମୁ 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 ଦି। ଏ ସାର୍ ଆସିଗଲେ।
ଯାହା ହଉ, ଭଲରେ ଭଲରେ ସରିଗଲା। ଅର୍ଜୁନଟା ମୋର ମୋ କଥା ମାନି ବେଦିରେ ବସି ସବୁ କଥା ମାନିଗଲା। ଯାହା ହଉ, ବାହାଘରଟା ଭଲରେ ସରିଗଲା।
ସାର୍, ଆପଣଙ୍କୁ ତ ଗର୍ଭଣୀ ଗାଈ ଦେଖିଲେ ବି ବାଟ ଛାଡ଼ିଦବ, ଇଏ ତ ଆପଣଙ୍କ ପୁଅ।
ଯାହା ହଉ, ଭାଣିଜୀଟା ଆମର ରାଜକଳରେ ଜନ୍ମ ହେଇଥିଲା। ଦି ଦି ସମୁ ଦି ସମୁ ଦି ସମୁ ଦି ସମୁ
ସମୁ।
ବୁଝିଗଲି, ବୁଝିଗଲି, ବୁଝିଗଲି,
ଦି
ବୁଝିଗଲି ବେହେରା ବାବୁ। ଆଜିଠାରୁ ମୁଁ ତମ ସାର୍ ନୁହଁ, ସମୁଦି। ବୁଝିଲ ବେହେରା ବାବୁ, ଅନୁପମାକୁ ଯିଏ ଦେଖୁଛି ଘଡ଼ିଏ ଚାହୁଁଛି। ସମସ୍ତେ ପ୍ରଶଂସା କରି କହୁଛନ୍ତି, ବୋହୂ ନୁହେଁ ତ ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ।
ଏଇ ତ ଲକ୍ଷ୍ମୀଙ୍କ ନାଁ ଧରୁ ଧରୁ ଲକ୍ଷ୍ମୀ ଠାକୁରାଣୀ ଆସି ପହଞ୍ଚିଲେଣି। ସାର୍, ସେପଟେ ଲୋକମାନେ ଖାଇବା ପିଇବା କଥା ମୁଁ ବୁଝୁଛି। ଆସୁଛି ସାର୍।
ଆରେ ମା, ତୋ ଶ୍ୱଶୁର ତୋର ଭାରି ପ୍ରଶଂସା କରୁଛନ୍ତି। ନର୍କରୁ ଆସି ସ୍ୱର୍ଗରେ ପହଞ୍ଚି ଯାଇଥିଲେ ମା।
ମାମୁଁ, ମୁଁ ତ ବାହା ହବାକୁ କହିନଥିଲି। ତମେ କହିଲ ବୋଲି ମୁଁ ବେଦିରେ ବସିଲି। ମୋର କଣ ଭୁଲ ଯେ?
ତତେ କଣ କିଏ କହିଲା କି ଶିବାନୀ?
ହଁ, ମୁଁ ତାଙ୍କ ପାଖରେ ବସିଥିଲି ବୋଲି ସେ ମତେ ଗାଳି ଦେଲେ।
କିଏ ଗାଳି? କିଏ, ଅର୍ଜୁନ?
ହଁ, ମତେ ମାରିଲେ।
କଣ କହିଲୁ? ଅର୍ଜୁନ ତୋ ଉପରକୁ ହାତ ଉଠେଇ ମାଡ଼ ମାରିଛି? ମୁଁ ତା ହାତଟାକୁ ମାରି ଭାଙ୍ଗିଦେବି। ଅର୍ଜୁନ, ଅର୍ଜୁନ,
ତାକୁ କିଛି କୁହନି, ନହେଲେ ସେ ମତେ ପୁଣି ମାରିବେ।
ତା ହାତଟାକୁ ମୁଁ କାନ୍ଧ ପାଖରୁ ଖସେଇ ଦେବି। ସିଏ ମୋ ପୁଅ ହେଲେ ତୁ ମୋ ବୋହୂ, ତୋର ବି ଘରେ ଅଧିକାର ଅଛି। ସେ ତ ତୋ ଉପରକୁ ହାତ ଉଠେଇ ମାଡ଼ ମାରିବାକୁ ତାର ଅଧିକାର ଦେଲା କିଏ? ଅର୍ଜୁନ, ଅର୍ଜୁନ!
ଓ ସମୁଦି, ହଠା ମଧ୍ୟରେ ହାତଟା ଉଠି ଯାଇଥିବ, ତାକୁ କଣ ମାଡ଼ କହନ୍ତି? ଏ ମା ଅନୁପମା, ଅନୁପମା, ସମସ୍ତଙ୍କ ମନ ନେଇ ଚଳିବ ନା। ଶାଶୁଘରେ ଆସିଲେ ଏମିତି ପ୍ରଥମେ ପ୍ରଥମେ ଦିନା ଦିନଟା ହୁଏ, ଏତେ ବ୍ୟସ୍ତ ହେଲେ ହବ? ସମସ୍ତଙ୍କୁ ଆଡଜଷ୍ଟ କରିବ, ବାଲାନ୍ସ କରିବ, ସମସ୍ତଙ୍କୁ ନେଇ ଚଳିବ ନା। ଶାଶୁଘରଟା କଣ ପିଲା ଖେଳ? ନା ନା, ପିଲା ଖେଳ।
ଇରେ ହାଇରେ! ଏଇ ମା, ସେଠି କଣ ଠିଆ ହେଇଛୁ? କୋଉଠି ଗୋଟେ ବାର ବୋଲି ଛତରେ ଭେଣ୍ଡିଟାକୁ ଆଣି ମୋ ପୁଅ ବେକରେ ଛନ୍ଦି ଦେଲ। ଇଏ ମୋ ପୁଅ କଣ ଅସୁନ୍ଦର ହେଇଛି ନା ଛୋଟ ହେଇଛି ନା ଟେପା ହେଇଛି, ତାକୁ ଝିଅ ମିଳିନଥାନ୍ତା?
ତମ ଝିଅକୁ ତମ ପୁଅକୁ ଅନେକ ଝିଅ ମିଳିଥାନ୍ତେ ଦୀପିକା, ହେଲେ ଅନୁପମା ଭଳି ଦେବୀଟିଏ ମିଳିନଥାନ୍ତା।
ହଁ, ତମେ ଯେମିତି ତମ ପସନ୍ଦ ବି ସେମିତି। ପାଞ୍ଚ ଲୋକ ଭିତରେ ବଇଛି, ପଦେ କଥା କହିବନି, ଗା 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 ଆଖିରେ ପୋକ ପଡିଗଲା ନା କଣ ଏଇଟା ବୋଉଲୋ। ଏ ହେ, ଯଦି ପଦେ କଥା କହିପାରିବୁନୁ, ଏ ତୁ କହି ହବୁ ନାଇଁ, ଦେଖେଇ ହଉଛି। ଇଏ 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 ଇଏ।
କେତେ ଆଉ ଚୁପ୍ ରହିଲେ ତମ ମନ ଶାନ୍ତି ହବ ଅନୁପମା? ଆରେ, ଭଗବାନ ତ ତାକୁ ଜନ୍ମରୁ ଚୁପ୍ କରିଛନ୍ତି। ତମେ ଖାଲି ଗପୁଛ ଯେ ଗପୁଛ, ତମ ପାଟି କେବେ ବି ବନ୍ଦ ହବନି। ସେଇଥିପାଇଁ ପରା ମୁଁ ଆକୁ ବୋହୂ କରି ଆଣିଛି।
ହଁ।
ଅନ୍ତତଃ କମରେ ମୋ ଘରଟା ଟିକେ ଶାନ୍ତି ମିଳିବ।
ହଁ, ସବୁବେଳେ ଖାଲି ମୋରି କଥା ତମ କାନକୁ ଶୁଭା।
ସମୁଦୁଣୀ, ମୁଁ ତାକୁ ବୁଝେଇଦେବି, ସେ ତମର ସବୁ କଥା ମାନି ଏ ଘରେ ରହିବ। ହଉରେ ମା, ମୁଁ ଏବେ ଆସୁଛି। ସାର୍, ମୁଁ ଏବେ ଆସୁଛି ସାର୍। କାଲିଠୁ ଝିଅଟା କୁଆଡେ ଯାଇଛି ଯେ ଖୋଜି ଖୋଜି ପାଉନି। ବାପା ହିସାବରେ ଥାନାରେ ଗୋଟେ ଏଫଆଇଆର ଦେବାକୁ ପଡିବ। ବାହାଘରଟା ଭାଙ୍ଗିଗଲା ଯେ କଣ ସେ ଧିନା ଧିନ୍ଧା କରିବ, ମୁଁ କିଛି ବୁଝିପାରୁନି। କାହାକୁ ମୁଁ ସମ୍ଭାଳିବି?
ଦୀପିକା, ଅର୍ଜୁନ ତା ଉପରକୁ ହାତ ଉଠେଇ ମାଡ଼ ମାରିଛି।
ଇଲୋ ହେଇଲୋ ଇଲୋ, ଏ କଥା ଆସି ଶ୍ୱଶୁର କାନରେ ପଡି ସାରିଲାଣି। ଏ ବାବା ବାବା, ଇଏ ଶ୍ୱଶୁର ଯେମିତି ଏ ବୋହୂ ବି ସେମିତି। ଏ ବାଡ଼େଇବ କଣ, 6 ଫୁଟିଆ ଛୁଆଟାକୁ ଜନ୍ମ କରୁଛି, ଷ୍ଟାଇଲିଆ ଟୋକାଟା, ହାତଟା ବି ଏମିତି ଏମିତି ବୁଲଉଥିଲା, ବାଜିଗଲା। ଏଥିରେ କଣ ବଡ କଥା ହେଇଗଲା? କଣ ବଡ କଥା ହେଇଗଲା?
ଅର୍ଜୁନକୁ କହିଦବ ସେ ଏମିତି ଭୁଲ ଯେମିତି ନ କରିବ, ନହେଲେ ଆଇନ ଅନୁସାରେ, ଆଇନ ଅନୁଯାୟୀ ତା ଆକ୍ଟ ଅଛି, ଡୋମେଷ୍ଟିକ ଭାয়োଲେନ୍ସ ତମକୁ ଜେଲ ହେଇଯାଇପାରେ।
ହଁ, ଖାଲି ସେଇ ଧମକ ଶିଖେଇଛ। ଏ ସାଡକୁ ଘୁଞ୍ଚ ବା, ଖାଲି ମେରୁ ମର୍ଦନ ବାଗିଆ ଛିଡା ହେଇଛନ୍ତି। ଖାଲି ଧମକ ଶିଖେଇଛନ୍ତି, ଖାଲି ଥାନା ଫାଣ୍ଡି। ଏ ମୋ କଥା ମାନି ମୋ ପୁଅ ଏ ଖନିକି ବାହା ହେଲା, ନହେଲେ ଏଇଟା କିଏ ବାହା ହେଇଥାନ୍ତା? ସାରା ଜୀବନ ମୋ ପୁଅଟା ଖାଲି କାନ୍ଦିବ, କାନ୍ଦିବ ମୋ ପୁଅ, ମୋ ପୁଅ କାନ୍ଦିବ, କାନ୍ଦିବ ମୋ ପୁଅ, ଖାଲି ଦେହ ଦେଇକି ବୋଲ।
ଏ ମାମା, ମୁଁ ଆଉ ଏ ଘରେ ରହିବିନି।
କାଇଁ?
ଇଏ ଏତେ ଅପମାନ ମୁଁ ଆଉ ସହିପାରିବିନି। ମୋ ସାଙ୍ଗମାନେ କ୍ରିଟିସାଇଜ କରୁଛନ୍ତି, ମୋ ମୁହଁ ଉପରେ ଉପହାସ କରୁଛନ୍ତି, ବଞ୍ଚିବାଟା ମୋର ମୁସ୍କିଲ ହେଇଗଲାଣି। ଏ ମାମା, ତୁ କହିଲୁ, ଏ ଖନିଟାକୁ ନେଇକି ମୁଁ କୁଆଡେ ଯିବି, କାହା ପାଖରେ ବସିବି?
ହଁ।
ଏଇଟାକୁ ମୋ ସ୍ତ୍ରୀ ବୋଲି କହିବାକୁ ମତେ ଘୃଣା ଲାଗୁଛି।
ଆରେ, ତୋ ମା ଯଦି ଆ ଭଳିଆ କଥା କହିପାରିନଥାନ୍ତା, ତାହେଲେ ତୁ କଣ ତୋ ମାକୁ ଘୃଣା କରିଥାନ୍ତୁ?
କେମିତିଆ ବେଗ ଲୋକ, କେମିତିଆ ଲୋକ? ମା ଆଉ ସ୍ତ୍ରୀ ଭିତରେ ଅନେକ ତଫାତ, ଅନେକ ଫରକ।
ଫରକ କେବଳ ସମ୍ପର୍କର, ଫରକ କେବଳ ସମୟ କାଳ ପାତ୍ରର। ନାରୀ ସଦାବେଳେ ନାରୀ।
ମୋର ସବୁ ହାଇ ପ୍ରୋଫାଇଲ ସାଙ୍ଗମାନେ ଅଛନ୍ତି, ପାର୍ଟି ଫଙ୍କସନରେ ଏଇଟାକୁ ସାଙ୍ଗରେ ନେଇକି ଗଲେ ମୁଁ ସେମାନଙ୍କ ଆଗରେ ଛୋଟ ହେଇଯିବି। ମଧୁରିଆ ବଜାରରେ କିଛି କହିପାରିବିନି, ଖାଲି ଏ ହବ। ଏଇଟାକୁ ପୁଣି ମୁଁ ସ୍ତ୍ରୀର ପରିଚୟ ଦେବି? ହାଁ।
ମଧୁଟିଏ କଥା କହିଲେ 10 ଘଣ୍ଟା ଲାଗୁଛି, ଆ କଥା ଶୁଣିବ କିଏ?
ଏ ବାବା,
ବୋଲ।
ମୁଁ ବାହାରକୁ ଯାଇଥିବି, ଏଇଟାକୁ ଯଦି ସାଙ୍ଗରେ ନେଇକି ଯିବି, ତାକୁ କିଏ ପଚାରିବ ତୋ ସ୍ୱାମୀ ନାଁଟା କଣ? ଏଟା କହିପାରିବଟି? ଏ ପଚାରିଲୁ, ପଚାରିଲୁ,
ଇଏ ବାପା ଠିକ କହିଛୁ। ଇଏ ତ ନା କହିବ କଣ, ଆ ପାଟିରେ ବି ପଶିବନି। ଇଏ ଖନି, ଇଏ ଇଏ ଇଏ। ମୋ ପୁଅ ନା କଣ ଜାଣିଛୁ ଟି? ଅର୍ଜୁନ କହିଲୁ। ଇଏ ଏ ଏ ବାବା, ମୋ ପୁଅ ନାଁଟା କଣ କହୁନୁ?
ଆରେ କହୁନୁ,
ଆଲୋ କହୁନୁ, ମୋ ପୁଅ ନାଁଟା କଣ?
ଆଲୋ କହୁନୁ ନାଁଟା କଣ?
ଆଲୋ ମୋ ପୁଅ ନାଁଟା କହୁନୁ।
ଆରେ କହ।
ଆଲୋ କହୁନୁ। ଏ ତମେ ଟିକେ ସାଡୁ ଘୁଚିଲ। କହ। 7 ଜନମ ବିତିଯିବ, ହେଲେ ମୋ ପୁଅ ନାଁଟା ତା ପାଟିରେ ପଶିବନି।
ଭୁଲ କହୁଛ ଦୀପିକା, ଭୁଲ, ଭୁଲ, ସମସ୍ତେ ଭୁଲ। ମୋ ପୁଅର ନାଁଟା ମୁଁ ଏମିତି ଦେଇଛି, ତା ପାଟିରେ କହିବା ପାଇଁ କିଛି ଅସୁବିଧା ହବନି। କହରେ ମା କହ, ତୋ ସ୍ୱାମୀର ନାଁଟାକୁ ତୁ ଏମିତି କହ ଯେମିତି ପାପ ଲାଗିବନି, ଏ ମା ପୁଅଙ୍କ ପାଟିଟା ବନ୍ଦ ହେଇଯିବ। ମୁଁ ଯାହାକୁ ଏ ଘରକୁ ବୋହୂ କରି ଆଣିଛି, ସେ କେମିତି ମୋ ପୁଅର ନାଁଟାକୁ ପାଟିରେ ନ ଧରି ପାରିବ। କହରେ ମା କହ, ଆଜି ତୋର ପରୀକ୍ଷାର ଦିନ। ତୁ ତୋ ସ୍ୱାମୀର ନାଁଟାକୁ ପାଟିରେ ଧରି ପ୍ରମାଣ କରି କହିଦିଏ ଯେ ତୁ ପ୍ରକୃତରେ ତୋ ସ୍ୱାମୀର ସ୍ତ୍ରୀ। କହରେ ମା କହ।
ଇଏ ହବ, ଇଏ ଇଏ ଇଏ।
କହିବ ଏ ଖନି କହିବ, ଏ ଖନି କହିବ।
ବୁଝିଲ? କିଛି ଶୁଣିଲ? ତମେ ଦି ଜଣ ତ ମୂର୍ଖ, ଗୀତାର ଅର୍ଥକୁ କଣ ବୁଝିବ? ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ମୁଁ ହଉଛି ଅନ୍ତର୍ଯାମୀ, ସମସ୍ତ ପ୍ରାଣୀଙ୍କ ହୃଦୟରେ ଅଛି। ଶରୀର ରୂପକ ଯନ୍ତ୍ରରେ ଆରୂଢ଼ ହୋଇ ମୋ ମାୟା ଦ୍ୱାରା କର୍ମ ଅନୁସାରେ ସମସ୍ତଙ୍କୁ ଭ୍ରମିତ କରିଥାଏ। ଏ ଯେମିତି ତମେ ମା ପୁଅ ଭ୍ରମରେ ପଡ଼ି କହୁଛ ସବୁ ଠିକ କରୁଛ ବୋଲି।
ଇଏ ବୋପାଲୋ, ଏ ଦି ଚାରି ପଦ କୋଉଠୁ ଘୋଷି କରିକି ଆଇଥିଲା, ଗଳଗଳା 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 ହେଇକି ଗାଳି ଦେଲା।
ତମେ ଯେତେବେଳେ ଖନିଟାକୁ ବୋହି କରିକି ଆଣିଛ, ତାକୁ ମୁଣ୍ଡରେ ବସେଇଥା, ମୁଁ ମନା କରୁନି।
ଭାରି ବଡ କଥା।
ହେଲେ ଅର୍ଜୁନର ସ୍ତ୍ରୀ ହବାର ଯୋଗ୍ୟତା ୟାର ନାହିଁ।
ତୋର କେତେ ଯୋଗ୍ୟତା ଅଛି, ମୁଁ ବହୁତ ଚିନ୍ତା କରି କରି ତୋ ନାଁଟା ଦେଇଥିଲି ଅର୍ଜୁନ। ଅର୍ଜୁନ ପରି ତୁ ଶାନ୍ତ, ଭଦ୍ର, ନମ୍ର ହବୁ ଆଉ ବୀର ହବୁ। ହେଲେ ତୁ ଅର୍ଜୁନ ହେଲୁନି, ଦୁର୍ଯ୍ୟୋଧନ ପାଲଟି ଗଲୁ। ତୋ ସ୍ତ୍ରୀ ଅନୁପମା, ଯାହାର ଉପମା ନାହିଁ ସେ ଅନୁପମା। ଯିଏ ସର୍ବଗୁଣ ସମ୍ପନ୍ନା ସେ ହେଉଛି ଅନୁପମା। ଯିଏ ସର୍ବଜ୍ଞାନୀ ସର୍ବପରି ସେ ହେଉଛି ତୋ ସ୍ତ୍ରୀ ଅନୁପମା। ଆରେ ଯଦି ପାରୁଛୁ ତାର ପାଦ ପୂଜା କର, ତୋର ଧନ୍ୟ ହେଇଯିବ।
ନାଇଁ ବାପା, ସ୍ୱାମୀ ପରା ଗୀତାରେ ଅଛି, ସ୍ୱାମୀ ଦେବତା। ମୁଁ ତାକୁ ପୂଜା କରିବି, ସବୁବେଳେ ତାଙ୍କ ପାଦ ତଳେ ରହିବି।
ଏଇଠି ବା, କେମିତିକା ଲୋକ ତମେ କହିଲ? ଇଏ ସ୍ତ୍ରୀ ସ୍ୱାମୀ କି ପୂଜା କରେ ନା ସ୍ୱାମୀ ସ୍ତ୍ରୀ କି ପୂଜା କରେ? ଏଇଠି ସ୍ତ୍ରୀର ସ୍ଥାନ ସବୁବେଳେ ସ୍ୱାମୀ ପାଦ ତଳେ।
ଏହି ପଦ ପଲ୍ଲବ ମୁଦରମ।
ତମେ କୋଉଠି ଶିଖିଲ ସବୁ?
ଭଗବାନ ଶ୍ରୀକୃଷ୍ଣ ରାଧାଙ୍କ ପାଦ ପୂଜା କରି ଧନ୍ୟ ହେଇଯାଇଛି। ଯଦି ତମ ପୁଅଟାକୁ ସୁଖରେ ଦେଖିବାକୁ ଚାହୁଁଛ, ଶାନ୍ତିରେ ଦେଖିବାକୁ ଚାହୁଁଛ, ତାହେଲେ କହ ଏ ଅନୁପମାର ପାଦ ପୂଜା କଲେ ଧନ୍ୟ ହେଇଯିବ।
ନାଇଁ ବାପା, ମୁଁ ତାଙ୍କୁ ପୂଜା କରିବି, ସବୁବେଳେ ତାଙ୍କ ପାଦ ତଳେ ରହିବି।
ମୁଁ ସବୁ ସ୍ୱାମୀ ପାଦ ତଳେ ରହିବି।
ତୋର ଠିକ ଅଛି ରେ ମା। ଯା ଯା, ବିଶ୍ରାମ କରିଦିଅ।
ବାପା, ମାମା, ବାପା, ମାମା, ଜଲ୍ଦି ଆସ, ଦୌଡ଼ି ଆସ, ଚାଲ ଦେଖିବ, ଆସ ଦେଖିବ, ଚାଲ ବାହାରକୁ ଚାଲ ବାପା, ବାହାରକୁ ଚାଲ ତ ଦେଖିବ। ଇଲୋ, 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 ତୁ ଏମିତି ବିରୁଡ଼ି ମାରିଲା କାଇଁ ହଉଛୁ?
ଆରେ କଣ ହେଇଛି?
ମାମା, ତୁ ଦେଖିଲା ତୋ ପାଦ ତଳେ ମାଟି ବି ଖସିଯିବ। ହଁ ମାମା, ମତେ ତ ବିରୁଡ଼ି ମାରୁଛି, ତମ ମାନଙ୍କୁ ବିରୁଡ଼ି କିଛି ମିଶିକି ମାରିବେ।
ଆରେ କଣ ହେଇଛି ସୋନି?
ବାପା, ମୁଁ ଏପର୍ଯ୍ୟନ୍ତ ଯାହା ଦେଖିଲି ମୋ ଆଖିକି ବିଶ୍ୱାସ କରିନି। ତମେ ମାନେ ବି ଦେଖିଲେ ତମ ଆଖିକୁ ବିଶ୍ୱାସ କରିପାରିବନି।
ଆଲେ କଥାଟା କଣ ହେଇଛି ଖୋଲି କହୁନୁ।
ମୁଁ କିଛି କହିପାରିବିନି, ତମେ ନିଜେ ଦେଖିଲେ ଯାଇ ବିଶ୍ୱାସ କରିବ। ଆସ ଆସ ବାବା,
ଚାଲ।
ଅର୍ଜୁନ, ଏ କିଏ? ଏ ଝିଅ କିଏ?
ବାବୁ, ମୁଁ ଆକୁ ଆଜି ମନ୍ଦିରରେ ବିବାହ କରିଛି।
ଅସମ୍ଭବ। ପୃଥିବୀଟା ଶୁଖି ଯାଇପାରେ, ସମୁଦ୍ରଟା ଶୁଖି ଯାଇଯାଏ, ସୂର୍ଯ୍ୟ ପଶ୍ଚିମ ଦିଗରୁ ଉଦୟ ହେଇପାରନ୍ତି, ହେଲେ ମୋ ଆଦିତ୍ୟ ମତେ ନ ଜଣାଇ କେବେ ବି ବାହା ହେଇପାରିବନି। ଅସମ୍ଭବ, ଅସମ୍ଭବ।
କାହିଁକି ଅସମ୍ଭବ? କାହିଁକି? ଏ ମନ୍ଦିରରେ ବାହା ହେଇ ମାନେ ବୋହୂ ବର ବେଶ ସାଜି ବରଣମାଳା ପକେଇ ତମ ସାମ୍ନାରେ ପୁରା ଛିଡା ହେଇଛନ୍ତି।
ହେ ଆଦିତ୍ୟ ଭାଇ, ତୁ କାହିଁକି ଏମିତି କଲୁ ଆଦିତ୍ୟ ଭାଇ? ବାପା ତୋତେ କେତେ ଭଲ ପାଆନ୍ତି, କେତେ ବିଶ୍ୱାସ କରନ୍ତି, ତୁ କାହିଁକି ଏମିତି କଲୁ ଆଦିତ୍ୟ ଭାଇ, କାହିଁକି?
ବାହାରି ଯା, ବାହାରି ଯା ମୋ ଘରୁ। ଏବେ ଏଇ ମୁହୂର୍ତ୍ତରେ ମୋ ଆଖି ସାମ୍ନାରେ ଉଭା ନେଇଯା, ନହେଲେ ମୁଁ କଣ ନା କଣ ଭୁଲ କରି ବସିବି। ବାହାର, ବାହାରେ ମୋ ଘରୁ।
କାହିଁ ସେ ବାହାରିଯିବ? କାହିଁକି ବାହାରିଯିବ? କଣ ପାଇଁ ସେ ବାହାରିଯିବ? ତମେ ଯେମିତି ତମ ଇଚ୍ଛାରେ ଗୋଟେ ଇଏ ସହିତ ମୋ ପୁଅର ବାହାଘର କରିଦେଲ, ସିଏ ସେମିତି ତା ଇଚ୍ଛାରେ ବାହା ହେଇକି ଚାଲି ଆସିଲା। ତମେ କଣ ବାହାଘର ଖେଳ ଘର ଭାବିଛ, ଯେତେବେଳେ ସେତେବେଳେ ଭାଙ୍ଗି ଦବ?
ଆଦିତ୍ୟ ଭାଇ, ତୁ ଏମିତି ଭୁଲ କାହିଁକି କଲୁ ଆଦିତ୍ୟ ଭାଇ, କାହିଁକି କଲୁ କହ? ତୋତେ ଏମିତି କରିବା ପାଇଁ କିଏ ବାଧ୍ୟ କରିଛି?
ଏ ପୂନମ ମତେ ଭଲ ହେଲେ ବାପା ସେ ଖନି ସାଙ୍ଗରେ ମୋ ବାହାଘରଟା କରିଦେଲେ, ଆଉ ବୋଧେ ସେଇ ରାଗଟା ସୁଝେଇବା ପାଇଁ ପୂନମ ଆଦିତ୍ୟକୁ ବାହା ହେଇଯାଇଛି ଆଉ।
ତମେ ଠିକ କହିଛ ଅର୍ଜୁନ। ତମକୁ ବାହା ହେଇ ଏ ଘରର ବୋହୂ ହେବି ବୋଲି ସ୍ୱପ୍ନ ଦେଖିଲି, ତମେ ସେ ଅନୁପମାକୁ ବାହା ହେଇଗଲ। ମୁଁ ତମକୁ ତ ପାଇପାରିଲିନି, ଏ ଘରର ଚାକରର ପୁଅକୁ ବାହା ହେଇ ଏ ଘରେ ରହିବି। ଅର୍ଜୁନକୁ ବାହା ହେଇଥିଲେ ମୁଁ ଆପଣଙ୍କୁ ବାପା ବୋଲି ଡାକିଥାନ୍ତି। ବାପା ତ ଡାକି ପାରିବିନି, ବାବୁ ବୋଲି ଡାକିବି। ବାବୁ ବୋଲି ଡାକି ଏଇ ଘରେ ରହିବି, ଆପଣଙ୍କ ସାମ୍ନାରେ ରହିବି।
କିରେ ହେଇରେ, ୟାକୁ ହିଁ କୁହନ୍ତି ବୋହୂ। ମୋ ଆଦିତ୍ୟ ମୋର ପୁଅ ନହେଲେ କଣ ହେଲା, ମୁଁ ତାକୁ ଆଜି ପର୍ଯ୍ୟନ୍ତ ପୁଅ ଭଳିଆ ଦେଖି ଆଇଛି। ସିଏ ତତେ ବାହା ହେଇକି ଆଇଛି ମାନେ ତୁ ମୋ ଘରର ବୋହୂ। ଏ ରହ, କାଇଁ ଗୋଟେ ଗଡ଼ବଡ଼ ହଉଛି? ତୁ ବୋହୂ, ମୁଁ ଯାଉଛି ବନ୍ଦାପନା ଥାଳି ଆଣି ତୋତେ ବନ୍ଦେଇ ବନ୍ଦେଇ ନେଇକି ଯିବି। ତୁ ଏଇଠି ଛିଡ଼ା ହେଇଥା, ମୁଁ ଗଲି, ହେଇ ଆସିଲି।
ପୁନମ, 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 କଣ ସବୁ ଘଟିଗଲା? ମୋ ମୁଣ୍ଡ କିଛି କାମ କରୁନି। କାଲିଠୁ ମୁଁ ମୋ ଝିଅକୁ ଖୋଜୁଛି, ବାହା ହେଇପାରିଲାନି। ଭାବିଲି କୋଉ ଘର କଣରେ ଯାଇ ଲୁଚିଥିବ। ହେଲେ ଦେଖିଲା ବେଳକୁ ତୁ ଆକୁ ବାହା ହେଇ ନା, ମତେ ଏରା ଗପ ଭଳିଆ ଲାଗୁଛି। ମୋ ଭାଣେଜୀ କାଲି ବାହା ହେଲା ମାଲିକର ପୁଅକୁ, ଆଜି ମୋ ଝିଅ ବାହା ହେଲା ଚାକରର ପୁଅକୁ। ଏ ଘରର ମାଲିକକୁ ଡାକିବି ସମୁଦି, ଆଉ ଚାକରକୁ ବି ସମୁଦି, ଏକାଥରକେ ଦି ଦିଟା ସମୁଦି, ଧିନା ଧିନ୍ ଧା।
ଆଲୋ ମା, ଆ। ଇଏ ସମୁଦି ବି ମୋର କନେଷ୍ଟବଳ ଚାକିରି କରୁଛି, ସ୍ୱାମୀ ପୋଲିସ, ସମୁଦି ବି କନେଷ୍ଟବଳ। ଏ ମା, ଆ ମୁଁ ତତେ ବନ୍ଦାପନା କରି ଘରକୁ ନେଇଯିବି। ଇରେ ଅର୍ଜୁନ, ଆରେ ବୋକାଟା କିଛି କଣ ହେଲା, କଣ ହେଲା?
କଣ ହେଲା?
ଆରେ ଆଜି ତ ତୋ ଯାଇ କେଇ ଘଣ୍ଟାରେ ବଡ ହବ, ହିସାବରେ ସିଏ ତ ଭାଉଜ, ତାକୁ ଟିକେ ଧରିକିରି ଆଣେ, ମୁଁ ବନ୍ଦାପନା କରି ଘର ଭିତରକୁ ନେଇଯିବି। ଆଣ ଧ।
ଭାଉଜ, ଘରକୁ ଚାଲ।
ହେଇଗଲା ଭାଉଜ, ଧରିକି ଚାଲ। ଆରେ ତୋ ଭାଇ ବୋଉ ଦେଢ଼ଶୁର ଥଲା ଯାଉଛି, ତାକୁ ଟିକେ କୁଣ୍ଢେଇକି ଧ। ଏ ସମୁଦି, ହୁଳହୁଳି ପକା।
କ୍ଷମା ଦବ।
ମୋ ପାଖରେ ଆଉ ରାସ୍ତା ବି କଣ ଅଛି ବାବୁ?
ତତେ କ୍ଷମା ଦେବାର ଶକ୍ତି କଣ ମୋ ପାଖରେ ଅଛି?
ମୋ ଭଗବାନଙ୍କ ପାଖରେ ମୋର ଭକ୍ତି ତ ଅଛି।
ତୋ ଆଖିର ଲୁହ କଣ ମତେ ଶାନ୍ତି ଦେଇପାରିବ?
କିଛି ନହେଲେ ଅଭିଶାପ ତ ଦେଇପାରିବ।
ଆଜିଠାରୁ ଏ ଭଗବାନଟା ତୋର ଗୋଟେ ସତକୁ ସତ ଶବ ପାଲଟି ଯାଇଛି।
ଆଜି ନୁହେଁ ବାବୁ, ବହୁ ଦିନ ପୂର୍ବରୁ ମରି ସାରିଛି। ତମ ଘରେ ଖାଲି ଏ ଶବଟା କଥା କହୁଛି ବାବୁ।
ସରୁନି ଗପ କି ସରୁନି ପାପ, ସରୁନି ଗପ କି ସରୁନି ପାପ,
କାହିଁକି ଏମିତି କଲୁ ଆଦିତ୍ୟ? ଆରେ କାହିଁକି ଏମିତି କଲୁ, କାହିଁକି?
ସରୁନି ଗପ କି ସରୁନି ପାପ, ସରୁନି ଗପ କି ସରୁନି ପାପ।
ଆରେ ଏମିତି କରିବା ପୂର୍ବରୁ ଥରେ ମୋ କଥା ଚିନ୍ତା କରିପାରିଥାନ୍ତୁ। କାହିଁକି ଏମିତି କଲୁ ଆଦିତ୍ୟ, କାହିଁକି?
ବାବୁ, ରାତି ପାଇଥିଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ, କିନ୍ତୁ ରାଜ ସିଂହାସନରେ ବସିବା ପୂର୍ବରୁ 14 ବର୍ଷ ବନବାସ କାହିଁକି ଭୋଗିଲେ ବାବୁ? ତାର ଉତ୍ତର ମତେ ଦେଇପାରିବେ?
ତାହେଲେ ମୁଁ ବୁଝିଗଲି, ତୁ କୋଇ କକେଇର ପରାମର୍ଶରେ ଆଜି ବନବାସ ଭୋଗୁଛୁ। ସତ କହିଲି ନା?
ବାବୁ, ପୁରାଣ ବିଷୟରେ ମୁଁ କିଛି ଜାଣିନି ବାବୁ, ଖାଲି ଏତିକି ଜାଣିଛି ମୋ ପାଇଁ କାହା ଆଖିରେ ଲୁହ ନ ଆସୁ।
ତୁ କାହା ଓଠରେ ହସ ଫୁଟେଇଛୁ ନାହିଁ ମୁଁ ଜାଣିନି, କିନ୍ତୁ ମୋ ଆଖିରେ ଆଜି ଲୁହ ଦେଇଦେଇଛୁ, ଯୋଉ ଲୁହଟାକୁ ମୁଁ ଦେଖି ପାରୁନି, କିନ୍ତୁ ମନେ ମନେ ବହୁତ କାନ୍ଦୁଛି।
ମତେ କ୍ଷମା କରିଦିଅ ବାବୁ, ମତେ କ୍ଷମା କରିଦିଅ। ମୋ ପାଇଁ ଆପଣଙ୍କ ଆଖିରେ ଲୁହ ନ ଆସୁ।
ଆରେ ଆଦିତ୍ୟ, ତୁ ଯାହାକୁ ବାହା ହେଇଛୁ ସେ ଝିଅର ଚରିତ୍ର ବିଷୟରେ କିଛି ଜାଣିଛୁ?
ଜାଣିଛି ବାବୁ,
ଆରେ ସେଇଟା ଝିଅ ନୁହଁରେ, ଗୋଟାଏ ବିଷ ବୃକ୍ଷ।
ଜାଣିଛି ବାବୁ, ମୁଁ ସବୁ ଜାଣିଛି।
ଆରେ ସବୁ ଜାଣି ଶୁଣି ତୁ ସେ ଝିଅକୁ ବାହା ହେଇଛୁ।
ସବୁ ଜାଣିଲା ପରେ ମୁଁ ଜାଣି ଶୁଣି ଭୁଲ କରିଛି। କାହିଁକି ନା ମୁଁ ଏତିକି ଜାଣିଛି, ମୋ ଭଗବାନ ମତେ କେବେ ଭୁଲ ବୁଝିବେନି। ମୁଁ ମୋ ଭଗବାନଙ୍କୁ ଭଲ ଭାବରେ ଜାଣିଛି, ଆଉ ମୋ ଭଗବାନ ବି ମତେ ଭଲ ଭାବରେ ଜାଣିଛନ୍ତି। ମତେ କ୍ଷମା କରିଦିଅ ବାବୁ।
ଆଜି ମୋ ମୁଣ୍ଡ ତଳକୁ କରିଦେଇଛୁ। ଏଇ କୁଳାଙ୍ଗାର ଏ ଅପକର୍ମ କରିବା ପୂର୍ବରୁ ତୁ ମରିଗଲୁନି। ଯୋଉ ଥାଳିରେ ଖାଇଲୁ ସେ ଥାଳିଟାକୁ ଅସନା କରିଦେଲୁ। ଆଜି ମୁଁ ତତେ ଛାଡ଼ି ମାରୁ ମାରୁ ମାରିଦେବି। ଛାଡ଼ିଦିଅ ବାବୁ, ଛାଡ଼ିଦିଅ।
ସମୟ କେତେବେଳେ କାହାକୁ ନେଇ କୋଉଠି ଠିଆ କରିଦେ ସେ କଥା କିଏ କହିପାରିବ? ଆରେ ଭୁଲ ତ ତୁ କରିସାରିଛୁ, ସେସବୁକୁ ଆମକୁ ମାନି ନେବାକୁ ହବ।
ଭୁଲ ନୁହେଁ ବାବୁ, ସେ ପାପ କରିଛି, ପାପ, ମହାପାପ। ମାଲିକର ପାଦ ସହିତ ପାଦ ମିଶାଇ ଚାଲିବାକୁ ସେ ଚେଷ୍ଟା କରୁଛି।
ଆରେ ମୁଁ ତ
ସେ ଭୁଲି ଯାଉଛି ଯେ ସେ ଗୋଟେ ଚାକରର ପୁଅ ବୋଲି।
ତାର ଭବିଷ୍ୟତ କଥା ଚିନ୍ତା କରୁଛି। ସିଏ ଗୋଟେ ଏଭଳି ଝିଅକୁ ବାହା ହେଇଛି, କେମିତି ସେ ଝିଅ ସାଙ୍ଗରେ ସଂସାର କରିବ, ମୁଁ ତ କେବଳ ସେଇ କଥା ଚିନ୍ତା କରୁଛି।
ନିଆଁ ଲାଗି ଯାଉଛି ସଂସାରରେ। ଏମିତି ସମସ୍ତଙ୍କ ଛାତିରେ ଛୁରୀ ମାରି ମନ ଇଚ୍ଛା ବାହାରି ଆସିଛୁ, ଠିକ ସେମିତି ସେ ଝିଅ ବି ତୋ ଛାତିରେ ଛୁରୀ ମାରିବ, ଆଉ ତୁ ସେଇଦିନ ଠିକ ବୁଝିବୁ ପାପ କୋଉଟା ଆଉ ପୁଣ୍ୟ କୋଉଟା।
ଏ ଭଗବାନ, ମତେ କୋଉ ପରୀକ୍ଷାରେ ପକେଇଦେଲ? ଏଣୁ ପାଇଲେ ଗୋହତ୍ୟା, ତେଣୁ ପାଇଲେ ବ୍ରହ୍ମ ହତ୍ୟା। ସବୁବେଳେ ଖାଲି ପାପ ପାପ ପାପ। କଣ କରିବୁ?
ଆଜିଠାରୁ ଇଏ ତୋ ପାଖରେ ରହିବ, ଅର୍ଜୁନ ପାଖରେ ପୁନମ ରହିବ।
ନାଇଁ ମା, ପାପ ଲାଗିବ।
ଏ! ଅର୍ଜୁନ ପୁନମକୁ ଜୀବନ ଠାରୁ ଅଧିକ ଭଲ, ତାକୁ ଛାଡି ସେ କେବେ ରହିପାରିବନି। ସମସ୍ତେ ଜାଣିଛନ୍ତି ପୁନମ ତୋ ସ୍ତ୍ରୀ, ଅନୁପମା ଅର୍ଜୁନର ସ୍ତ୍ରୀ। ହେଲେ ପ୍ରକୃତ କଥା, ଇଏ ହବ ତୋ ସ୍ତ୍ରୀ, ପୁନମ ହବ ଅର୍ଜୁନର ସ୍ତ୍ରୀ। ଇଏ ତୋ ପାଖରେ ରହିବ, ପୁନମ ପାଖରେ ଅର୍ଜୁନ।
ନାଇଁ ମା, ସେମିତି କୁହନି। ତମେ ଯାହା କହିଲ ମୁଁ କଲି। ପୁନମକୁ ବାହା ହେବାକୁ କହିଲ, ସମସ୍ତଙ୍କ ଆଗେ ଦୋଷୀ ହେଲି ପଛେ ମୁଁ ପୁନମକୁ ବାହା ହେଲି।
କେବଳ ପୁନମକୁ ଏ ଘରକୁ ଆଣିବା ପାଇଁ ଏସବୁ ମୁଁ କରୁଛି। ଆଜିଠାରୁ ତମ ଦି ଜଣଙ୍କ ସବୁ ରାତିରେ ଘର ଗୋଟିଏ, ଖଟ ଗୋଟିଏ। ମୋ ପୁଅ ଆଉ ପୁନମର ଖଟ ଗୋଟିଏ।
ଭାରଟା ମୋ ମୁଣ୍ଡ ଉପରେ ଏମିତି ଅଜାଡ଼ି ହେଇ ପଡିଛି ଯେ ମୋ ଜୀବନ ପୃଷ୍ଠାରେ ସବୁ ଏମିତି ଲେଖା ହେଇଛି ଯେ ସବୁ ପୃଷ୍ଠାରେ ଖାଲି ପାପ ହିଁ ପାପ। ପାପ ସରୁନି କି ଗପ ବି ସରୁନି।
ମୋ ଜୀବନ ଗପ କେବେ ସରିବ କେଜାଣି? ଗପ ସରୁନି କି ପାପ ସରୁନି।
ପାପ ଜାଣିନି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି, ସରେ ନାହିଁ ଲୁହ, ଯନ୍ତ୍ରଣାର ସୁଅ ଅମାନ୍ଧାରରେ ଦିଶେ ନାହିଁ ମୁହଁ, ଅଳୁଆ ଜୀବନ ଗପ। ପାପ ଜାଣିନି, ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି। ପାପ ଜାଣିନି, ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି, ସରେ ନାହିଁ ଦୁଃଖ, ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁଁ, ଅଳୁଆ ଜୀବନ ଗପ। ସରୁନି ଗପ କି ସରୁନି ପାପ, ସରୁନି ଗପ କି ସରୁନି ପାପ, ସରୁନି ଗପ କି ସରୁନି ପାପ, ସରୁନି ଗପ କି।